କୁକୁଡ଼ାଖଣ୍ଡି ତହସିଲ ପକ୍ଷରୁ ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଛି ରାଜସ୍ୱ ମେଳା। ଅତିଥିମାନଙ୍କୁ ତହସିଲ ଅଫିସ ସମ୍ମୁଖରେ ତହସିଲଦାର ସପନ କୁମାର ସାହୁ ସମେତ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଫୁଲତୋଡ଼ା ଦେଇ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ପାଛୋଟି ନେଇଥିଲେ। ରାଜସ୍ୱ ମେଳାରେ କୁକୁଡ଼ାଖଣ୍ଡିର 22ଟି ପଞ୍ଚାୟତର ବହୁ ହିତାଧିକାରୀମାନେ ଉପସ୍ଥିତ ଥିବା ବେଳେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ଏମ୍ଏଲ୍ଏ ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ବିକ୍ରମ କୁମାର ପଣ୍ଡା, ବ୍ରହ୍ମପୁର ଉପଜିଲ୍ଲାପାଳ, କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ଉପାଧ୍ୟକ୍ଷ ବିଷ୍ଣୁପ୍ରିୟା ପାତ୍ର, ବିଡିଓ ତହସିଲଦାର ସପନ କୁମାର ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ରାଜସ୍ୱ ମେଳାରେ 300ରୁ ଅଧିକ ହିତାଧିକାରୀଙ୍କୁ ଘରବାରି ଜମିପଟ୍ଟା ଦିଆଯାଇଥିବା ସୂଚନା ଦେଇଛନ୍ତି ତହସିଲଦାର ଶ୍ରୀ ସାହୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରୟାସକୁ ସାଂସଦ ଶ୍ରୀ ସାହୁ ଧନ୍ୟବାଦ ଦେଇଥିବା ବେଳେ ବ୍ରହ୍ମପୁର ଏମ୍ଏଲ୍ଏ ତଥା ଜିଲ୍ଲା ବୋର୍ଡ ଅଧ୍ୟକ୍ଷ ଶ୍ରୀ ପଣ୍ଡା ବିଏସ୍କେୱାଇ ବିଷୟରେ ଲୋକଙ୍କୁ କହି ଶେଷରେ ଅତି ଉତ୍ତମ କାର୍ଯ୍ୟ ହାତକୁ ନେଇଥିବା ତହସିଲଦାର ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ସରପଞ୍ଚ, ସମିତି ସଭ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଉପସ୍ଥିତ ଥିବା ଅତିଥିମାନଙ୍କ ଦ୍ୱାରା ହିତାଧିକାରୀମାନଙ୍କୁ ଘରବାରି ପଟ୍ଟା ଦିଆଯାଇଥିଲା। ଆଉ ଶେଷରେ ତହସିଲଦାର କାର୍ଯ୍ୟକ୍ରମକୁ ଉପସ୍ଥିତ ଥିବା ହିତାଧିକାରୀମାନେ ଧନ୍ୟବାଦ ଜଣାଇଥିଲେ।
ଆମର କୁକୁଡ଼ାଖଣ୍ଡିରେ ପ୍ରତ୍ୟେକ ବ୍ଲକରେ କାର୍ଯ୍ୟକ୍ରମ ହେଉଛି, ମ୍ୟୁନିସିପାଲିଟି, ଏନ୍ଏସି ସବୁଠି ହେଉଛି। ତେଣୁ ଏହାଦ୍ୱାରା ଲୋକଙ୍କର ଶହ ଶହ ବର୍ଷର ଗୋଟେ ପ୍ରୋବ୍ଲେମ୍ ସଲ୍ଭ ହେଲା ଏବଂ ନିଜେ ନିଜର ଅଧିକାର ପାଇଲେ, ପଟ୍ଟା ପାଇଲେ, ଯେଉଁଟା ପାଇଁ ଲୋକମାନେ ଅତ୍ୟନ୍ତ ଖୁସି। ତେଣୁ ସମସ୍ତେ ମିଶି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘଜୀବୀ କାମନା କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉପକାର କରିଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇଛି।
ଆଉ ଥରେ ମୁଁ ରିକ୍ୱେଷ୍ଟ କରୁଛି, ନିଜ ନିଜ ଆସନ ଟିକେ ଗ୍ରହଣ କରିକି ଥାଆନ୍ତୁ। ପଟ୍ଟା ଧନ୍ୟବାଦ।
ଆଜି କୁକୁଡ଼ାଖଣ୍ଡିରେ ଯେଉଁ ଗ୍ରାମକଣ୍ଠ ପଟ୍ଟା ଯେଉଁ ଲୋକମାନଙ୍କୁ, ହିତାଧିକାରୀମାନଙ୍କୁ ଦିଆହେଇଛି,
ପୋଲିସର ଟିମକୁ ତାଙ୍କୁ ଧନ୍ୟବାଦ। ଆସିକିରି ଏଇଠି ପଟ୍ଟା କାର୍ଯ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ଆପଣମାନେ ଯୋଗ ଦେଇଥିବାରୁ ଧନ୍ୟବାଦ। ଆଉ ଯୋଉମାନେ ଯାଉଛନ୍ତି, ଟିକେ ରୁହନ୍ତୁ, ଖାଇକିରି ଏକା ଯାଆନ୍ତୁ।
ପଟ୍ଟା ଏ ପ୍ରକାର ଲୋକଙ୍କୁ ଦେଲେ ଲୋକମାନେ ଉପକୃତ ହେବେ।
ଏଇ ରାଜସ୍ୱ ମେଳାରେ ଆମେ ଆମର ଗ୍ରାମକଣ୍ଠ ପରମଭୋଗ, ଯେଉଁଟା 100 ବର୍ଷର ଇସ୍ୟୁ, ଲୋକମାନେ ପଟ୍ଟା ପାଇପାରୁନଥିଲେ, ସେମାନଙ୍କୁ ଆମେ ଏବେ ପଟ୍ଟା ବଣ୍ଟନ କଲୁ। 350ଟି ପଟ୍ଟା ଆମେ ଏବେ ବଣ୍ଟନ କରୁଛୁ। ତା ସହିତ ଆଗକୁ ମଧ୍ୟ କାର୍ଯ୍ୟକ୍ରମ ଅଛି ଯେ ନେକ୍ସଟ ମାସରେ ଆମେ ଆଉ କିଛି ଗ୍ରାମକଣ୍ଠ ପରମଭୋଗର ପଟ୍ଟା, ଘରବାରି ପଟ୍ଟା ଲୋକଙ୍କୁ। ହିତାଧିକାରୀମାନେ 100 ବର୍ଷ ହେଲାଣି ହିତାଧିକାରୀମାନେ ସେଇ ଜାଗାରେ ରହୁଥିଲେ, କିନ୍ତୁ ପଟ୍ଟାଧାରୀ ହିସାବରେ ତାଙ୍କର କୌଣସି ପରିଚୟ ରହୁନଥିଲା। ଏବେ ତାଙ୍କର ଆତ୍ମପରିଚୟ ରହିଲା। ତା ସହିତ ସେମାନେ ସେଇ ସାଧାରଣ ଲୋକ ଅନ୍ୟ ଯେଉଁ ଜାଗା କିଣିଲେ ଯେମିତି ସୁବିଧା ପାଆନ୍ତି, ଏକ୍ଜାକ୍ଟଲି ସେମିତି ସେମାନେ ତାଙ୍କର ସୁବିଧା ପାଇବେ।
କୁକୁଡ଼ାଖଣ୍ଡିରୁ ବିଭୁନନ୍ଦନ ପଣ୍ଡାଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।